Ranjita Ray, nursing officer, Capital Hospital. ଆନ୍ଦୋଳନ ଆମେ 10 ଦଫା ଦାବି ଦେଇଥିଲୁ ଆଗରୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ଥିଲା, ଆମେ ଆଗରୁ ଗୋଟେ ମାସ ଆଗରୁ ଆମେ ଦେଇସାରିଥିଲୁ। ସେତେବେଳେ ବ୍ଲାକ୍ ବ୍ୟାଜ୍ ବି ଆମେ ପିନ୍ଧିଥିଲୁ। ତା ସହିତ ଆମେ ଗୋଟେ 23 ତାରିଖରେ ରାଲି କରିଥିଲୁ। ରାଲି କରିଲା ଭିତରେ ଆମକୁ ଆମର ମାନ୍ୟବର ହେଲ୍ଥ ମିନିଷ୍ଟର ଆମକୁ ଡାକିଲେ। ଡାକିଲା ପରେ ଆମ ଡେଲିଗେଟ୍ ଟିମ୍ ଗଲେ ସେଠିକି। ଗଲା ପରେ ତାଙ୍କୁ ସେମାନେ କହିଲେ ଯେ ହଁ, ଆପଣଙ୍କର ଦାବି ଗୁଡ଼ା ନ୍ୟାଯ୍ୟ ଦାବି, ଆମେ ଆପଣଙ୍କୁ ଫୁଲଫିଲ୍ କରିବୁ। ତ ଆମେ ଆମର କହିଲେ ଯେ ଆମକୁ ଟାଇମ୍ ଦିଅନ୍ତୁ, ଆମେ ଯେହେତୁ ନୂଆ ସରକାର, ଆମକୁ ଟାଇମ୍ ଦିଅନ୍ତୁ। ସେଠୁ ଏମାନେ କହିଲେ ହଉ ଠିକ୍ ଅଛି, ଆମେ ଗୋଟେ ମାସ ଟାଇମ୍ ଦେବୁ, ଆମ ପିଲାମାନଙ୍କୁ ପଚାରିକି। ଗୋଟେ ମାସ ଆମେ ଟାଇମ୍ ଦେଲୁ। ଟାଇମ୍ ଦେଲା ଭିତରେ ବି, ସେ ମାସେ ଭିତରେ ବି ଆମେ ରିମାଇଣ୍ଡର ଯାଇକି କଲୁ। ତିନି ତିନି ଥର ରିମାଇଣ୍ଡର ଦେଲା ପରେ ବି ସେମାନେ କିଛି ରେସ୍ପନ୍ସ କଲେନି ତାଥିରେ। ତା ସହିତ ଆମେ ସେଠୁ ସେଇ ଆମ ଯେଉଁ ଡିମାଣ୍ଡରେ ଲେଖା ହେଇଥିଲା ଯେ ଆମେ ଏତିକି ଦିନ, ମାନେ ମାସେ ଭିତରେ ଆପଣ ଯଦି ନ କରିବେ, ଆମେ ଆଗେ କିଛି ଇଏ କରିବୁ, ମାନେ ସିଜ୍ ୱାର୍କ କରିବୁ ବୋଲି ଲେଖିଥିଲୁ। ସେଠୁ ଆମେ କ'ଣ କଲୁ ନା 25 26ରେ ଆମେ ହେଉଛି ନନ୍ ଏମର୍ଜେନ୍ସି କି ବନ୍ଦ କରିକି ଏମର୍ଜେନ୍ସି ଆମେ କଲୁ, ଡ୍ୟୁଟି କଲୁ ସମସ୍ତେ। କରିସାରିଲା ପରେ 27 ତାରିଖ ଦିନ ଆମେ ସିଜ୍ ୱାର୍କରେ ସମସ୍ତେ ବସିଲୁ। ନାଇଁ, ହେଲ୍ଥ ମିନିଷ୍ଟରଙ୍କ ସହିତ କିଛି ଆଲୋଚନା ହେଇନି। ଖାଲି ଗୋଟେ ଥର 25 ତାରିଖ ଦିନ ଡାକିଥିଲେ। ଆମର ପିଲା ବି ଯାଇଥିଲେ ସେଠିକି ଯେ ସେମାନଙ୍କ ଆମର ସେଥିରେ ହେଲ୍ଥ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ହେଇନଥିଲା, କିନ୍ତୁ ମାନେ ହେଲ୍ଥ ମିନିଷ୍ଟର ଆସିନଥିଲେ ସେ ମିଟିଂକି। ଆମର କମିଶନର ମ୍ୟାଡ଼ାମ୍ ଥିଲେ ଆଉ ସବଅର୍ଡ଼ିନେଟ୍ ଷ୍ଟାଫ୍ ହେରିକା ଥିଲେ। ସେତିକିବେଳେ ତାଙ୍କର ଡିସ୍କସନ୍ ହେଲା ଯେ ଯାହା ଭର୍ବାଲି ସେମାନେ ଯାହା କହୁଛନ୍ତି ଆମେ ଫୁଲଫିଲ୍ କରିବୁ, କିନ୍ତୁ ମାନେ ରିଟିନ୍ ଆମକୁ ଦେଉନାହାନ୍ତି। ବୁଝାଯିବ ସେଇଟାକୁ ସେ ଆମେ ଲିଖିତ ଭାବରେ ଆମେ ଚାହୁଁଛୁ, ଆମକୁ ଲିଖିତ ଭାବରେ ଦେଇଦିଅନ୍ତୁ। ଲିଖିତ ଭାବରେ ଦେଇଦେଲେ ଆମେ ତାଙ୍କ ପ୍ରତି ନାଇଁ, ଆମେ ବି ତାଙ୍କ କଥାକୁ ସମ୍ମାନ ଦେଉଛୁ, ମନ୍ତ୍ରୀଙ୍କ କଥାକୁ ଆମେ, କାରଣ ଆମେ ତ ମନ୍ତ୍ରୀଙ୍କ କଥାରେ ଆମେ ତ ବାହାରକୁ ମାନେ ଉଠି ପାରିବୁନୁ ନା। ଆମେ ବି ମନ୍ତ୍ରୀଙ୍କୁ ଆପିଲ୍ କରୁଛୁ ଯେ ଆମ କଥା ଶୀଘ୍ର ସମାଧାନ କରିଦିଅନ୍ତୁ, ଆମକୁ ଗୋଟେ ରିଟିନ୍ ଦେଇଦିଅନ୍ତୁ, ଆମେ ଉଠିଯିବୁ। ଟାଇମ୍ଟା ସେଇଟା ରିଟିନ୍ରେ ଦେଉନାହାନ୍ତି କି ଆମକୁ ଏତିକି ମାସ ଭିତରେ ଆମେ କରିଦେବୁ, ରିଟିନ୍ରେ ଲେଖିକି ଦିଅନ୍ତୁ, ରିଟିନ୍ ଆମର ଦରକାର। ଆମେ ପର୍ଟିକୁଲାର ଆମେ ହେଉଛୁ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ ରହିଯାଇଛନ୍ତି, ତାଙ୍କର 6 ବର୍ଷର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ମୂଳ ଦରମା ସହିତ ମିଶାଯାଉ ଫାର୍ଷ୍ଟ। ସେକେଣ୍ଡ ହେଉଛି ସିଏଚ୍ଓକୁ ରିଭର୍ଟ କରାଯାଉ। ନର୍ସିଂ ଅଫିସରମାନଙ୍କୁ ସେମାନେ ବହୁତ ଟର୍ଚର ହେଉଛନ୍ତି ବା ସେପଟ ଏରିଆରେ, ତ ତାଙ୍କୁ ରିଭର୍ଟ କରାଯାଉ। କେବିକେ ଆଲାଉନ୍ସ ଗୋଟେ ଯେଉଁଟାକି ଡକ୍ଟରମାନେ ପାଉଛନ୍ତି, ବଟ୍ ଆମର କେବିକେ ଆଲାଉନ୍ସ ନାହିଁ, ଆମେ ତ ପାଇବୁନୁ, କିନ୍ତୁ କେବିକେରେ ଯେଉଁ ନର୍ସିଂ ଅଫିସର ମାନେ କରୁଛନ୍ତି ତାଙ୍କୁ କେବିକେ ଆଲାଉନ୍ସ ଦିଆଯାଉ। ତାପରେ ଡ୍ରେସ୍ କୋଡ଼୍ ଗୋଟେ ଆମର ଥିଲା ପ୍ରସ୍ତାବିତ, ଡ୍ରେସ୍ କୋଡ଼୍ ଗୋଟେ ଚେଞ୍ଜ ଥିଲା। ଏ ଗୋଟେ କ୍ୟାଡର ଅନୁସାରେ ଆମେ ଡ୍ରେସ୍ କୋଡ଼୍ ପିନ୍ଧିବା କଥା, କିନ୍ତୁ ଆମେ ଆଟେଣ୍ଡାଣ୍ଟ କତୁରୁ ଆରମ୍ଭ କରି ସମସ୍ତେ ଏମିତିଆ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ବୁଲୁଛନ୍ତି। ତ ଆମର କ୍ୟାଡର ଅନୁସାରେ ଡିଏନ୍ଏସ୍, ଏନ୍ଏସ୍ ଏମାନଙ୍କର ଗୋଟେ ଡ୍ରେସ୍ କୋଡ଼୍ ଚେଞ୍ଜ କରିଥିଲା। ଆଉ ଆର୍ଏସ୍ବିରେ ଯେଉଁ ପିଲା ସବୁ ରହିଯାଇଛନ୍ତି ନର୍ସିଂ ଅଫିସର ମାନେ, ତାଙ୍କର ରେଗୁଲାର ହେଇନି, ତାଙ୍କୁ ରେଗୁଲାର କରାଯାଉ। ଆଚାର୍ଯ୍ୟ ହରିହର ଯେଉଁ ନର୍ସିଂ ଅଫିସର ମାନେ ଅଛନ୍ତି, ଆମେ ଚାହୁଁଛୁ ସେମାନେ ଆମ କ୍ୟାଡରକୁ ଆସନ୍ତୁ, ନର୍ସିଂ କ୍ୟାଡରକୁ। ସେଟା ଗୋଟେ ଅଟୋନମସ୍ ହେଇଯାଇଛି, ତାଙ୍କୁ ଆମ କ୍ୟାଡରକୁ ଆଣିବାକୁ ଆମେ ଚାହୁଁଛୁ। ତାପରେ ସ୍ପାଇନାଲ ଇଞ୍ଜୁରିରେ 18 ବର୍ଷ ହେଲା କାମ କରୁଛନ୍ତି ନର୍ସିଂ ଅଫିସର, ତାଙ୍କୁ ରେଗୁଲାର କରାଯାଉ। 2013ରେ, 2013 ପରେ ଆମେ 2013 ପରେ 2017ରେ ହେଇଥିଲା ଆନ୍ଦୋଳନ, 2019ରେ ଗୋଟେ ଆନ୍ଦୋଳନ ହେଇଥିଲା ଯେଉଁ ଆଉଟସୋର୍ସିଂ ପ୍ରସ୍ତାବ ଉଠେଇ ଯାଉ, କେମିତି କଣ୍ଟ୍ରାକ୍ଚୁଆଲ ଆପିଲରୁ ଉଠିଯାଉ। ତା ସହିତ ଆମେ ଏବେ ଆସିଛୁ। ନାଇଁ, ସରକାର ସିନା ଚେଞ୍ଜ ହେଉଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ ତ ଚେଞ୍ଜ ହେଉନି ନା। ଡିପାର୍ଟମେଣ୍ଟ ତ ସେଇଟା ନା, ଡିପାର୍ଟମେଣ୍ଟ ତ ହେଲ୍ଥ ଡିପାର୍ଟମେଣ୍ଟ ଅନୁସାରେ ଆମେ ସରକାର ଯେଉଁ ସରକାର ଆସିବେ ଆମେ ତାଙ୍କ ଅଣ୍ଡରରେ ତ କାମ କରିବା ନା, ତ ତାଙ୍କୁ ନେଇକି ଆମେ ଚଳିବା। ତ ଆମର ସେଥିରେ ସରକାର ଚେଞ୍ଜ ହେଲେ ଆମର କ'ଣ ଅସୁବିଧା ଅଛି? ଆମର ତ ଡିପାର୍ଟମେଣ୍ଟ ନାଇଁ, ଜାଣି ହେଉନି, ନାଇଁ ଜାଣି ହେଉନି।
ଚେଞ୍ଜ ନ କଲେ ଜାଣି ହେଉନି କି ନର୍ସ କିଏ?
ଯେକୌଣସି
ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଆଟେଣ୍ଡାଣ୍ଟ ମାନେ, ଆମର ଯେଉଁ ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି, ସେମାନେ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ବୁଲୁଛନ୍ତି, ଆମେ ବି ହ୍ୱାଇଟ୍ ଶାଢ଼ୀ ପିନ୍ଧୁଛୁ। ତ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି, କିଏ ଭୁଲ କରୁଛି ଜଣାପଡ଼ିବନି, ଜୁନିୟର ସିନିୟର କିଛି ଜଣାପଡ଼ିବନି।
ଅଲଗା ଗୋଟେ ପୋଷ୍ଟ।
ନାଇଁ, କିଛି ଆଲୋଚନା କରିବାକୁ ଆସିନାହାନ୍ତି। ନାଇଁ, ସାର୍ ହେରିକା ତାଙ୍କ ଲେବୁଲରେ କ'ଣ ଆଲୋଚନା ହେଉଥିବ, ସାର୍ଙ୍କ ସହିତ ଆମର କ'ଣ, ଆମର ତ ହେଉଛି ସେଠି ଆମର ଦରକାର ନା, ଗଭର୍ଣ୍ଣମେଣ୍ଟ ଯାହା କହିବ। ଆମର ଚିକିତ୍ସା ତ ଖାଲି ମାନେ ସେମାନେ ବିକଳ୍ପ ପନ୍ଥା ଆପଣେଇଛନ୍ତି ନା, ସେ ବିକଳ୍ପ ପନ୍ଥାରେ ସେମାନେ ଆଉଟସୋର୍ସିଂ ପିଲାଙ୍କୁ ଆଣିକି ଡ୍ୟୁଟି କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଆଣିକି ଡ୍ୟୁଟି କରୁଛନ୍ତି, ଯେଉଁଥିରେ ସେମାନେ ରେଜିଷ୍ଟର୍ଡ ନର୍ସ ହେଇନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ଆମଠାରୁ କାମ ଶିଖୁଥିଲେ, ସେମାନେ ଏବେ ରୋଗୀ ସେବା ଦେବେ।
ସେମାନେ ଭୁଲ ହବନି ସେମିତି?
100% ଭୁଲ ହେବ, କାରଣ ସେ ଆମ ବହୁତ ଆମେ ଏତେ ଏକ୍ସପିରିଏନ୍ସ ହେଇକି ଆଉଟସୋର୍ସିଂରେ ବି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ସାର୍ଟିଫିକେଟ୍ କ'ଣ କିଏ ଦେଖୁଛି କି? ସେ କେଉଁଠୁ ପାସ୍ କରୁଛନ୍ତି, କ'ଣ କରୁଛନ୍ତି, ଗୋଟେ ରେଜିଷ୍ଟର୍ଡ ଜାଗାରେ ଅଛନ୍ତି କି ନାହିଁ, ତ କିଛି ନାହିଁ। ଆଉଟସୋର୍ସିଂ ଭଳିଆ ଜାଗା ମାନେ ଗୋଟେ ପଦବୀରେ ନେଇକି ତାଙ୍କୁ ଭର୍ତ୍ତି କରିକି ପୁରଉଛନ୍ତି। ଆମର ବିକଳ୍ପ ସଂସ୍ଥା ମାନେ ଭାବୁଛନ୍ତି, କିନ୍ତୁ ନର୍ସିଂ ଅଫିସର ବିକଳ୍ପ କ'ଣ କି? ଆମେ ଯଦି ହସ୍ପିଟାଲର ଗୋଟେ ମେରୁଦଣ୍ଡ, ତ ଆମେ ଆମର କଥାଟା କାହିଁକି ନ ଶୁଣିବେ? ଆମେ ରୋଗୀ ସେବା ଦେବୁ କେମିତି? ଭୁଲ ହେବ। ନାଇଁ, ଆମଠୁ ଶିଖିଛନ୍ତି ସେମାନେ, ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି ନା। ସରକାର ଦାୟୀ ରହିବେ, ସରକାର ଦାୟୀ ରହିବେ ତା ପାଇଁ।
ସରକାର ରିସ୍କ ନେଉଛନ୍ତି ମାନେ ନା।
ସିଏ ରିସ୍କ ନେଉଛନ୍ତି। ଆମେ ଷ୍ଟ୍ରାଇକ୍ରେ ବସିବୁ।
ବସିବୁ।
ନାଇଁ, କଥା ହେବା ପାଇଁ ଆସୁନାହାନ୍ତି।
ଦୁଇ ଜଣ ଭିତରେ ବଳି ପଡୁଛି ସାଧାରଣ ଲୋକ।
ସାଧାରଣ ଲୋକ ବଳି ପଡ଼ିଛି। ଆମେ ସାଧାରଣ କ୍ଷମା ପ୍ରାର୍ଥନା କରୁଛୁ ତାଙ୍କଠୁ।
କ୍ଷମା ପ୍ରାର୍ଥନା
କାରଣ ଶୁଣନ୍ତୁ, ଆମେ 2 ଦିନ ଆମେ ନନ୍ ଏମର୍ଜେନ୍ସି ବନ୍ଦ କରିକି ଏମର୍ଜେନ୍ସି ଟ୍ରିଟମେଣ୍ଟ ଦେଇଥିଲୁ। ସେଥିରେ ବି ଜନସାଧାରଣଙ୍କ କଥା ସେମାନେ ଗୁରୁତର ନେବା କଥା ଯେ ଏମର୍ଜେନ୍ସି ଷ୍ଟାର୍ଟ ହେଇଛି, କିନ୍ତୁ ନନ୍ ଏମର୍ଜେନ୍ସିକୁ ବନ୍ଦ କରାହେଇଛି। ସେତେବେଳେ ବି ସରକାର ଜାଣିବା କଥା। ତା ସହିତ ଅଛି କାଲି ଗୋଟେ ଦିନ ସିଜ୍ ୱାର୍କ କରିଲେଣି, ଆଜି ଗୋଟେ ଦିନ ଆସି ସରିବା ପରେ ବସିଲେଣି। ସେ ସରକାର ଆମକୁ ରିଟିନ୍ ଗୋଟେ ଦିଅନ୍ତୁ, ଆମେ ଉଠିଯିବୁ।